ଚର୍ଚ୍ଚାରେ ତୁମୁସିଙ୍ଗା ଥାନାର ଓଆଇସି ଆଶିଷ କୁମାର ଜେନା। ମାତ୍ର_ଅଳ୍ପ_ସମୟ_ମଧ୍ୟରେ ଥାନାର ଓଆଇସି ଭାବରେ ଦାୟିତ୍ୱ ନେଇ ବଦଳାଇ ଦେଇଛନ୍ତି ଥାନାର ମାନଚିତ୍ର। ବିଗତ 20 ବର୍ଷ ଧରି ନା ଥିଲା ଥାନାର ରଙ୍ଗ ବର୍ଣ୍ଣ, ନା ଥିଲା ଆଲୋକ। ଅନ୍ଧାରରେ ବୁଡ଼ି ରହି ଲାଗେ ଯେମିତି ଏକ ଭୂତ କୋଠି। କିନ୍ତୁ ବର୍ତ୍ତମାନ ସତେ ଯେମିତି ସ୍ୱର୍ଗପୁର ପାଲଟି ଯାଇଛି ଥାନାର ଚିତ୍ର। ନାନା ବେରଙ୍ଗର ଫୁଲ ଗଛ ସାଙ୍ଗକୁ ଆମ୍ବ, ପଣସ ପରି ଅନେକ ଗୁଡ଼ିଏ ଔଷଧୀୟ ଗଛ ରୋପଣ କରି ସତେ ଯେମିତି ନର୍କକୁ ସ୍ୱର୍ଗରେ ପରିଣତ କରିଦେଇଛନ୍ତି ଥାନା ବାବୁ। ଦିନେ ଯେଉଁ ଥାନାକୁ ଗଲେ ଭୟ ଲାଗୁଥିଲା, ଆଜି ଇଚ୍ଛା ହୁଏ ସେଆଡ଼େ ଟିକେ ବୁଲି ଆସନ୍ତି କି। ଏହାର କାରଣ ହେଉଛି ଥାନା ବାବୁଙ୍କ ଆଚାର ବ୍ୟବହାର ଓ ଏହାର ପରିବେଶ। ତାଙ୍କର ଏପରି ସ୍ୱଭାବ ଓ ନିଷ୍ଠାପର କାର୍ଯ୍ୟ ପାଇଁ ସେ ଖୁବ୍ ପ୍ରଶଂସନୀୟ। କଥାରେ ଅଛି, ଚିନିର ପ୍ରକୃତି ହିଁ ମିଠା। ଠିକ୍ ସେହିପରି ଆମ ଥାନା ବାବୁ। ତାଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ତୁମୁସିଙ୍ଗା_ଥାନାରୁ_ଅନୁଗୁଳ ଜିଲ୍ଲାକୁ ପ୍ରମୋସନ ପାଇଛନ୍ତି ଥାନା ବାବୁ। ଥାନାରୁ ବିଦାୟକାଳୀନ ମୁହୂର୍ତ୍ତରେ ଥାନାର କର୍ମଚାରୀ ତାଙ୍କୁ ସମ୍ମାନ ଜଣାଇ ତାଙ୍କର ଏହି ଅବଦାନ ପାଇଁ ଚିରକୃତଜ୍ଞ ହୋଇଛନ୍ତି। ତାଙ୍କର ଏହି ଅବଦାନ ଓ ନିଷ୍ଠାପର କାର୍ଯ୍ୟ ପାଇଁ ତୁମୁସିଙ୍ଗା ଥାନାର ଜନସାଧାରଣଙ୍କ ହୃଦୟରେ ଚିରଦିନ ପାଇଁ ମନେ ରହିବେ ଜେନା ବାବୁ।